ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶବ୍ଦର ଶକ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଅନାଦି ଭାଇ। ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଏ ବିଷୟ ରହିଛି ଶବ୍ଦର ଶକ୍ତି। ଏ ବିଷୟ କାହା ମୁଣ୍ଡରୁ ବାହାରୁଛି ମୁଁ ଜାଣିପାରୁନି, କିନ୍ତୁ ଶବ୍ଦ ସ୍ୱୟଂ ହେଉଛି ଶକ୍ତି। ଶବ୍ଦ ବ୍ରହ୍ମାନୁବର୍ତ୍ତତେ ବୋଲି କୁହାଯାଇଛି। ଶବ୍ଦ ହେଉଛି ବ୍ରହ୍ମ। ତେଣୁ ଶବ୍ଦ ଯୋଉଟାକୁ ଆମେ ଉଚ୍ଚାରଣ କରୁଛୁ, ତାର ମୂଳ ହେଉଛି ନୈଶବ୍ଦ। ପ୍ରଥମେ ଶବ୍ଦ ନଥିଲା, କିନ୍ତୁ ନୈଶବ୍ଦ ଥିଲା। ତେଣୁ ଶବ୍ଦ ପାଠଶାଠ ଯାହା ଥାଉ ନା କାହିଁକି, ତାର ସୁନ୍ଦର ସୁନ୍ଦର ଅନୁଭୂତି କଥା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଗୋଟେ ଶବ୍ଦ ଆପଣମାନେ କହୁଛନ୍ତି ମାତଃ ଦୁର୍ଗେ, ଏଇ ଯୋଉ ଶବ୍ଦ, ସେଇ ଶବ୍ଦ ହଉଛି ବ୍ରହ୍ମ, ସେଇ ଶବ୍ଦ ହଉଛି ଶକ୍ତି, ସେଇ ଶବ୍ଦ ହଉଛି ଚେତନା, ସେଇ ଶବ୍ଦ ହଉଛି କ୍ରିୟାଶୀଳ ଶକ୍ତି, ଯିଏ ତିଆରି କରେ। ମୁଁ ବହୁ ଜାଗାରେ କହେ, ତୁମେ ଦୁର୍ଗା ସ୍ତୋତ୍ରଟା ବଡ ପାଟିରେ ପଢ, ମା ବହିଟା ବଡ ପାଟିରେ ପଢ, ଶବ୍ଦ ଯେତେ ବାଟ ଯିବ ସମସ୍ତଙ୍କ କାନରେ ପଶିବ, ମାତଃ ଦୁର୍ଗେ, ମାତଃ ଦୁର୍ଗେ। ତେଣୁ ସେ କ୍ରିୟା କରିବ, ସେ କ୍ରିୟା କରିବ, ତା ନାଁ ହଉଛି ଶକ୍ତି। ଶକ୍ତି ଶକ୍ତି ପ୍ରକରଣ। ତେଣୁ ଶକ୍ତି କ୍ରିୟା କରେ। ତେଣୁ ଆମେ ଯୋଉ ଶବ୍ଦ ଉଚ୍ଚାରଣ କରୁଛୁ, ମାତୃବାଣୀରେ ପଢିଲେ ଆମ ଚେତନାର ସ୍ତର ଅଛି, ଆମ କାନରେ ଶବ୍ଦ ପ୍ରତିଧ୍ୱନିତ ହୁଏ, ମସ୍ତିଷ୍କ ଭିତରେ ତରଙ୍ଗିତ ହୁଏ, ଚେତନା ସ୍ତରରେ କ୍ରିୟାଶୀଳ ହୁଏ। ଯେମିତି ଶବ୍ଦ ଯାହା ଜଣେ ଅନୁଭବ କରେ ତାକୁ ସିଏ କହେ। କିନ୍ତୁ ଭାଇ ଭଉଣୀ ମାନେ, ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଲେ ଆମେ ନୈଶବ୍ଦ ଉପରେ ଗୁରୁତ୍ୱ ଦେଉ। ନୈଶବ୍ଦ ହଉଛି ନୀରବତା। ନୀରବତା ଭିତରେ ଶବ୍ଦ ଅଛି। ତେଣୁ ବିଶ୍ୱର ଯୋଉ ଆଦି ଶବ୍ଦ, ଯୋଉ ଆଦି ଅକ୍ଷର, ଏତଦେବାକ୍ଷରଂ ବ୍ରହ୍ମ, ଏତଦେବାକ୍ଷରଂ ପରମ, ଏତଦେବାକ୍ଷରଂ ଜ୍ଞାତ୍ୱା ୟୋ ଯଦିଚ୍ଛସି ତସ୍ୟ ତତ୍, ଏତଦା ଅବଲମ୍ବନଂ ଶ୍ରେଷ୍ଠಂ, ଏତଦା ଅବଲମ୍ବନଂ ପରମ, ଏତଦେବାକ୍ଷରଂ ଜ୍ଞାତ୍ୱା ୟୋ ଯଦିଚ୍ଛସି ତସ୍ୟ ତତ୍। ସେ ଯୋଉ ଅକ୍ଷର, ସେ ଅକ୍ଷର ହଉଛି ପରମ, ସେ ଅକ୍ଷର ହଉଛି ବ୍ରହ୍ମ, ସେ ହଉଛି ଶବ୍ଦ। ତାକୁ ଯଦି ତମେ ଜାଣିଲ, ତାହେଲେ ତମେ ଯାହା ଇଚ୍ଛା ତାହା କରିପାର। ଏବଂ ସେଇ ଶବ୍ଦକୁ ଯଦି ଅବଲମ୍ବନ କଲ, ଅର୍ଥାତ ଆଚରଣ କଲ, ତାହେଲେ ମଧ୍ୟ ଯାହା ଇଚ୍ଛା ତାହା କରିପାର। ଆମେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିବା ଅର୍ଥ ପୂର୍ଣ୍ଣଯୋଗ ସାଧନା ସମ୍ବନ୍ଧରେ ସଚେତନ ହେବା। ତେଣୁ ସାଧନା କରାଯାଏ, ସାଧନା କଥା ବେଶୀ କୁହାଯାଏ ନାହିଁ, ତା ଏକ ଅନ୍ତର୍ଗତ ପ୍ରସଙ୍ଗ। ଓଡ଼ିଆ ସାହିତ୍ୟର ଗୋଟେ ପଦ ପଢୁଛି, କାରଣ ସାରା ସଂସାର ଲୋକ ଶୁଣୁଛନ୍ତି, ଶବ୍ଦକୁ ଶୁଣୁଛନ୍ତି, ସଂସାର ଲୋକ ଶୁଣୁଛନ୍ତି। ଜଣଙ୍କ ଅନ୍ତରକୁ ଶବ୍ଦ ଭେଦ କରୁଛି ଏବଂ ସେ ଚେତନା ଜାଗ୍ରତ ହଉଛି। ସିଏ ସେ ଶିକ୍ଷାକୁ ନିଜ ଭିତରେ ଧାରଣ କରିକି ଜୀବନକୁ ନୂଆ ପ୍ରକାରର ତିଆରି କରିବା ପାଇଁ ଚେଷ୍ଟା କରୁଛି। ମୁଁ ମନରୁ କହୁନି, ଲେଖା ଅଛି, ପବନେ ପତର ଧ୍ୱନି ମର ମର, ଭାବୁକ ଭାବୁକୁ ଅମର ମନ୍ତର। ପବନ ଦେଲେ ପତ୍ର ମରମର ହୁଏ, ସମସ୍ତେ ଶୁଣନ୍ତି, କିନ୍ତୁ ଯିଏ ଭାବୁକ ତା ଭାବୁକୁ ମନ୍ତ୍ର ଶୁଣାଯାଏ। ଭାବୁକ ଭାବୁକୁ ଅମର ମନ୍ତ୍ର। ଖାଲି ଆଖି ପୂଜା ପଥର ବିଷୟୀ, ଜଗତର ସେ ମହାଗ୍ରନ୍ଥ କହେ। ସମସ୍ତେ ଦେଖୁଛନ୍ତି ପଥର, କିନ୍ତୁ ସେଇ ପଥର ଭିତରେ ଜଣେ ମହାଗ୍ରନ୍ଥକୁ ଦର୍ଶନ କରୁଛନ୍ତି। ଖାଲି କାନକୁ ଯା ବନ ପକ୍ଷୀ ରବ, ଠୁଳ ତହିଁ ସାରା ସଂସାର ବିଭବ। ସମସ୍ତେ ଚଢେଇ ମାନଙ୍କର ଶବ୍ଦ ଶୁଣୁଛନ୍ତି, କିନ୍ତୁ ସାରା ସଂସାରର ସମ୍ପଦ ତା ଭିତରେ ଲୁକାୟିତ ହେଇକି ଅଛି। ତେଣୁ କିଏ କଣ ଅନୁଭବ କରୁଛି, ମୁଁ ସବୁଥର ଆପଣମାନଙ୍କୁ କହୁଛି, ମୁଁ ବହୁ ଜାଗାରେ କହି ମତେ ଗାଳି ଦେଲେ କିଛି ଅସୁବିଧା ନାହିଁ। ଅନେକ ଅନ୍ୟମନସ୍କ ଥାଆନ୍ତି, କିନ୍ତୁ ପାଠଚକ୍ର କରୁଥାନ୍ତି। ଅନେକ ଏକାଗ୍ର ଥାଆନ୍ତି, କିନ୍ତୁ ପାଠଚକ୍ର କରୁଥାନ୍ତି। ତେଣୁ ଶବ୍ଦ କହିଲେ ଯୋଉ ଚେତନା, ଯୋଉ ଶକ୍ତି, ସେ ଶକ୍ତି ଆମେ ଯଦି ଥରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଶକ୍ତି କଣ ଏବଂ ସେ ଶକ୍ତି କୋଉଠୁ କେମିତି ସୃଷ୍ଟି ହଉଛି, ସେଇ ଭୂମିକୁ, ଚେତନାର ସେଇ ସୋପାନକୁ ଆମକୁ ଯିବାକୁ ହବ। ଶବ୍ଦର ତିନୋଟି ସୋପାନ ଅଛି। ପ୍ରଥମ ସୋପାନ ହଉଛି ପଶ୍ୟନ୍ତି, ତାପରେ ପରାବାଣୀ। ପ୍ରଥମ ଶବ୍ଦ ହଉଛି ପରାବାଣୀ, ଦ୍ୱିତୀୟ ଶବ୍ଦ ହଉଛି ପଶ୍ୟନ୍ତି, ତୃତୀୟ ଶବ୍ଦ ହଉଛି ବୈଖରୀ। ଶବ୍ଦ ଶକ୍ତି କହିଲେ ଏ ଶବ୍ଦ କୋଉଠୁ ବାହାରୁଛି? ଆପଣମାନେ ଯଦି ସମସ୍ତେ ଚିନ୍ତା କରିବେ, ତାହେଲେ ଯାହାକୁ ପଚାରିଲେ ସେ କହିବ ଶବ୍ଦ କଣ୍ଠ ଭିତରୁ ବାହାରୁଛି। କଣ୍ଠ ଭିତରକୁ କୋଉଠୁ ଆସୁଛି? ଗୋଟେ ମଜା କଥା କହୁଛି। ଅନଙ୍ଗ ବୋଲି ଗୋଟେ ପିଲାଟି ଅଛି, ଚାକିରି କରିଛି, ଇଞ୍ଜିନିୟର ମାଇନିଂ। ମୁଁ ତାଙ୍କ ଘରକୁ ବହୁତ ସମୟରେ ଯାଏ, ରହେ। ତାର ଗୋଟେ ଝିଅ ଅଛି, ସିଏ 2000 ମସିହାରେ ଜନ୍ମ ହୋଇଥିଲା ବୋଲି ତା ନାଁ ମୁଁ ଦେଇଛି ଶତାବ୍ଦୀ। ମୁଁ ତାଙ୍କ ଘରେ ଥରେ ଖାଉଛି, ସେଠୁ ବାଥରୁମରୁ ଗାଧେଇକି ଚାଲି ଆସିଲା। ଆସିକି ତା ନାଇଟାକୁ ଦେଖିକି ମତେ କହିଲା, ଏଇଠି କାହିଁ ଗୋଟେ କଣାଟେ ହେଇଛି। ମୁଁ କହିଲି, ବୁଝିଲୁ, ତୁ ଯେତେବେଳେ ତୋ ମା ପେଟରେ ଥିଲୁ, ତୋ ମା ତୋତେ ଏଇ ବାଟରେ ଖାଇବାକୁ ଦଉଥିଲା, ଆଉ ଯେତେବେଳେ ବଡ ହେଇଗଲୁ, ଜନ୍ମ ହେଲୁ, ଡାକ୍ତର ସେଇଠୁ କାଟିଦେଲା, କହିଲା କହୁନା ଆଉ ଗୋଟେ ପାଇପ୍ ଲଗେଇକି ସେଇ ବାଟରେ ଖାଇବାକୁ ଦଉ, ପାଟି ବାଟେ ଖାଇବାକୁ ଦଉଛି ବୋଲି ବାଡଉଛି ମତେ କହିଲା। ତେଣୁ ଆମ ନାଭି କେନ୍ଦ୍ର ହଉଛି ଶକ୍ତିର କେନ୍ଦ୍ର। ସେଇ ନାଭି କେନ୍ଦ୍ର ଯେଉଁମାନେ ଯୋଗ ସାଧନା ନ କରନ୍ତି, ଯୋଗ ସମ୍ବନ୍ଧରେ ଚିନ୍ତା ନ କରନ୍ତି ଏବଂ ଯୋଗକୁ ଅଭ୍ୟାସ ନ କରନ୍ତି, ସେମାନେ କେମିତି ଜାଣିବେ ସେଇଟା କଣ? ସେଇ କେନ୍ଦ୍ରର ନାଁ ହଉଛି ମଣିପୁର ଚକ୍ର। ଶବ୍ଦ ସେଇଠି ସୃଷ୍ଟି ହୁଏ, ଯାହାକୁ କୁହାଯାଏ ପରାବାଣୀ। ଶବ୍ଦ ଯେତେବେଳେ ସେଇଠି ସୃଷ୍ଟି ହୁଏ, ତେଣୁ ଶବ୍ଦ ଭାବରୁ ସୃଷ୍ଟି ହୁଏ। ଭାବ ହଉଛି ଗୋଟେ ତରଙ୍ଗ, ଭାବ ହଉଛି ଗୋଟେ ଅନୁଭବ। ତେଣୁ ଶବ୍ଦ ଯେତେବେଳେ ସେଇଠି ସୃଷ୍ଟି ହୁଏ, ସେ ଯୋଉ ଭାବ ବା ଯୋଉ ଅନୁଭବ, ଯୋଉ ତରଙ୍ଗ ସୃଷ୍ଟି କରେ, ସେ ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ, ସେ ହୃତ୍କେନ୍ଦ୍ର ଭିତରେ ପହଞ୍ଚେ, ତାକୁ କୁହାଯାଏ ପଶ୍ୟନ୍ତି। ତେଣୁ ପଶ୍ୟନ୍ତି ଅର୍ଥ ଦେଖନ୍ତି। ବର୍ତ୍ତମାନ ଶବ୍ଦକୁ ଅନୁଭବ କରିବେ, ଜାଣିବେ। କିନ୍ତୁ ପରାବାଣୀ ନାଭି କେନ୍ଦ୍ରରେ ଯେତେବେଳେ ସିଏ ଥାଏ, ତା ଅନୁଭବର ପରବର୍ତ୍ତୀ ଜିନିଷ, ଚିନ୍ତାର ପରବର୍ତ୍ତୀ ଜିନିଷ ଜାଣି ହୁଏ ନାହିଁ। କଣ୍ଠରେ ଯେତେବେଳେ ସେ ପ୍ରକାଶ ହୁଏ, ତାକୁ କୁହାଯାଏ ବୈଖରୀ। ବୈଖରୀ ହେଲେ ଶବ୍ଦ ବର୍ତ୍ତମାନ ପ୍ରକାଶିତ ହେଲା। ତେଣୁ ଆମେ ଯୋଉ ଅକ୍ଷର ବା ଯୋଉ ଶବ୍ଦ ବା ଯୋଉ ଧ୍ୱନି ଉଚ୍ଚାରଣ କରନ୍ତି, ତାର କେନ୍ଦ୍ର ହଉଛି ନାଭି କେନ୍ଦ୍ର, ହୃତ୍କେନ୍ଦ୍ର, କଣ୍ଠ କେନ୍ଦ୍ର। ଯୋଗ ହଉଛି ସେଇଠି ଏକାଗ୍ର ହବା ଏବଂ ତା ଭିତରେ ଉଚ୍ଚତର ପ୍ରକୃତି ଅଛି, ନିମ୍ନତର ପ୍ରକୃତି ଅଛି। ନିମ୍ନତର ପ୍ରକୃତିକୁ ସଂଶୋଧନ କରିବାକୁ ଚେଷ୍ଟା କରିବା, ଉଚ୍ଚତର ପ୍ରକୃତିକୁ ବିକଶିତ କରିବାକୁ ଚେଷ୍ଟା କରିବା। ଏ ଯେ କାର୍ଯ୍ୟ ଆମେ ଭିତରେ ଭିତରେ କରୁଥିବା, ତାହେଲେ ଆମକୁ ସହଜରେ ଏଇ ମନ୍ତ୍ର, ଏଇ ଶବ୍ଦ ଶକ୍ତି ଆମକୁ ସାହାଯ୍ୟ କରିବ। ମୁଁ କହୁଥିଲି ଭଲ କଥା କହିବି ବୋଲି। ନ୍ୟୁ ଲାଇଫ ଏଜୁକେସନ ଟ୍ରଷ୍ଟର ଜଣେ କୋଅର୍ଡିନେଟର ଅଛନ୍ତି, ତାଙ୍କ ନାଁ ବିନୋଦ ଦେବତା, ତାଲଚେର ତାଙ୍କ ଘର। ପିଲାଟି ଦିନରୁ ଷଷ୍ଠ ସପ୍ତମ ଶ୍ରେଣୀରେ ପଢିଲା ଦିନରୁ ମୁଁ ତାଙ୍କ ପାଠ୍ୟକୁ ଯାଏ, ସେ ମତେ ଜାଣିଛି। ବଡ ହେଇଗଲା, ବଡ ହେଇଗଲା ପରେ ସମସ୍ତେ ବିବାହ କରନ୍ତି। ବିବାହ କଲା, ଯେହେତୁ ମା ସେମାନଙ୍କୁ ଜାଣିଛି, ମା ସେମାନଙ୍କୁ ଜାଣିଥିବା ଗୋଟେ ପିଲାକୁ ବିବାହ କଲା। ଯାହାକୁ ବିବାହ କଲା, ସେ ମା ଶ୍ରୀଜଣଙ୍କର ଦିଟା ବଡ ବଡ ଫଟୋ ସାଙ୍ଗରେ ନେଇକି ଗଲା। ତା ଶାଶୁ ଟିକେ କଡା, ବିନୋଦର ମା ଯେମିତି ଦେଖିଲା ଇଏ କୋଉଠୁ ଦିଟା ବଡ ବଡ ଫଟୋ ଆଣିଛି, ବିନୋଦ ଡରେ ନିଏନି ଘର ଭିତରକୁ ଫଟୋ। ସିଏ କହିଲା ଏଟା ବାମୁଣ ଘର, ତେଣୁ ତୁ ସେଇ ଯୋଉ ଫଟୋ ଆଣିଛୁ ସେ ଫଟୋ ଏଠି ରଖିପାରିବୁନି, ତୋର ଚାବି ପକେଇକି ବାକ୍ସରେ ରଖ, ଯୁଆଡେ ପାରୁଛୁ ସିଆଡେ ରଖ, ଏଠି ରଖିପାରିବୁନି। ଏଠି ଅନେକ ଧର୍ମଗୁରୁ ଥାଆନ୍ତି, ତେଣୁ ସେ ତ ମା ଶୁଣି ପୂଜା କରେ, ଏ ଫଟୋ ତ ରଖିପାରିବନି। ତେଣୁ ବିନୋଦକୁ କହିଲା, ବିନୋଦ ସେଠୁ ମତେ ଫୋନ କଲା ଯେ କଣ କରିବା ବୋଲି। ମୁଁ ବି କଣ ମତଲବ ଜାଣିଛି ଯେ କରିବି। ମୁଁ ତାକୁ ବତେଇଲି, ମୁଁ କହିଲି ତୋ ସ୍ତ୍ରୀକି କହ ସେ ଫଟୋକୁ ବାକ୍ସ ଭିତରେ ରଖିଦବ, ଆଉ ସେ ବାକ୍ସ ପାଖରେ ବସିବ। ପ୍ରତିଦିନ ସକାଳୁ ଗାଧେଇକି ଆସିଲା ପରେ ବଡ ପାଟିରେ ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତଃ ଶିବପୁରୀ ତୋର ସକ୍ଷମ ସୁଜାତ ଆମେ ମାନେ ଭାରତ ବର୍ଷର ଯୁବ ଜଗନ୍ନାଥ ତୋର ମନ୍ଦିରରେ ଆସିନ ପ୍ରାର୍ଥନା କରୁଛୁ, ଶୁଣ ମାତଃ ଏଇ ଭାରତ ବର୍ଷ ଆବିର୍ଭୂତ ପ୍ରକାଶ। ଏ ଯୋଉ ଶବ୍ଦ, ଶବ୍ଦ ହଉଛି ଶକ୍ତି। ମାତଃ ଦୁର୍ଗେ ଯୋଉ ଶବ୍ଦ, ସିଏ ବୁଢୀ ମୁଣ୍ଡ ଭିତରେ ପଶିବ ନା ପଶିବନି? ତେଣୁ ସେଇ ଶକ୍ତି ଯେତେବେଳେ ପଶିବ ତା କ୍ରିୟା ଶକ୍ତି କରିବ ନା କିଏ କରିବ? ସେଇଠି ସେ ସେଇ କାମ କଲା। ସେଇ କାମ କରିବାର କିଛି ଦିନ ଗଲା ପରେ ସେଇଠୁ ଆଉ ତାଙ୍କ ଘରେ କିଛି ଅସୁବିଧା ନାହିଁ, ବେଶ ପୁଅ ବୋହୂ ମା ଆରାମରେ ଚଳିଲେ। କିନ୍ତୁ ଫଟୋ ତ ବାହାରେ ରଖେଇଦେଲାନି। ତାପରେ ଥରେ ଥରେ ତା ମନକୁ ଆସିଲା, ସେ ତାର କଣ କଲା ନା ସକାଳୁ ଦୁର୍ଗା ସ୍ତୋତ୍ର ପଢେନି କି ଡେରି କରିଦିଏ। ସେଇଠୁ ତା ଶାଶୁ ପଚାରିଲା, ତୁ ଯୋଉ ମନ୍ତ୍ର ପଢୁଥିଲୁ କାହିଁକି ପଢୁନୁ? ସେଇଠୁ କହିଲା, ତମେ ବା ମନା କଲ ଯେ ସେ ଫଟୋ ରଖିବନି ବୋଲି, ଆଉ ସେଇ ଫଟୋ ମୁଁ ବାକ୍ସ ଭିତରେ ଲୁଚେଇକି ରଖିଛି, ରଖିକି ସେଇ ଫଟୋ ପାଖରେ ଦୁର୍ଗା ସ୍ତୋତ୍ର ପଢୁଛି, ଆଉ ସେ ତୁ ଆଣିକି ଠାକୁର ପାଖରେ ସେ ଫଟୋକୁ ରଖ। ତାପରେ ମତେ ଡାକିଲା, ମୁଁ ଅନୁଗୁଳ ଯାଇଥିଲି। ଯାଇ ପହଞ୍ଚିଲା ଯେମିତି ମତେ କହିଲା ସେ ମାଉସୀ, କହିଲା ମୁଁ କଣ ବାପା ଜାଣିଥିଲି କି ୟା ଭିତରେ ଏତେ କଥା ଅଛି ବୋଲି? ଇଏ ପୁଅ ମା ସେମିତି ଜାଣିଛି, ଇଏ କଣ ମତେ ବୁଝେଇଲା କି? ତେଣୁ ବାପା ମାଆଙ୍କୁ ବହୁତ ଲୋକଙ୍କର ଡର ଥାଏ, ତେଣୁ ସେ ବୁଝେଇ ପାରିଲାନି। ତେଣୁ ଯଦି ଶବ୍ଦ କେବଳ ଯୋଉ ମାଧବ ଦୁର୍ଗେ ସିଂହ ବାହିନୀ ବୋଲି ପଢୁଛି ଯୋଉ ଶବ୍ଦ, ସେଇ ଶବ୍ଦ ବହୁତ ଲୋକମାନଙ୍କୁ ମୁଁ କହେ ଖାଲି ଦୁର୍ଗା ସ୍ତୋତ୍ରଟା ବଡ ପାଟିରେ ପଢ। ବଡ ପାଟିରେ ପଢିଲେ ଯଦି ଶତ୍ରୁ ମୁଣ୍ଡ ଭିତରେ ବି ପ୍ରବେଶ କରିବ ବା କୌଣସି ବିପଦ ଆପଦ ଥିଲାବେଳେ ସହସ୍ର ସହସ୍ର ଦୃଷ୍ଟାନ୍ତ ତା ଭିତରେ ରହିଛି। ମୁଁ ଆଉ ଗୋଟେ ସହଜ କଥାଟା କହୁଛି। 1980 ମସିହାରେ ଭୁବନେଶ୍ୱର କୋଅପରେଟିଭ ଟ୍ରେନିଂ କଲେଜକୁ ଗଲି। 30 ଜଣ ଥାଉ, 8 ନମ୍ବର ୟୁନିଟରେ କୋଅପରେଟିଭ ଟ୍ରେନିଂ କଲେଜ। ସେଠୁ ଗୋଟେ ରୁମରେ 2 2 ଜଣ ଥାଉ। ତାର 3 4ଟା ସେକ୍ସନ ଥାଏ। ଗୋଟେ ସେକ୍ସନ ଭିତରେ ଆମେ ପ୍ରାୟ ଗୋଟେ ରୁମରେ 2 ଜଣ ଲେଖେ, 4ଟା ରୁମ ଥାଏ, 8 ଜଣ ଥାଉ। ମୁଁ ଯୋଉ ରୁମରେ ରହିଲି ସେଇ ରୁମରେ ରମାକାନ୍ତ ପଣ୍ଡା ବୋଲି ବାଲେଶ୍ୱରରୁ ଜଣେ ଥାଆନ୍ତି। ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ଜଣେ ବ୍ୟକ୍ତି। ତେଣୁ ଆମ କାମ ହେଲା ସକାଳୁ ଉଠିବା ଆଉ ଆସନ ବ୍ୟାୟାମ କରିବା, ଦୁର୍ଗା ସ୍ତୋତ୍ର ପଢିବା। ତେଣୁ ତାଙ୍କ କାମ ହେଲା ସକାଳୁ ଉଠିଲେ, ଗାଧେଇକି ଆସିଲେ, ଜୟ ରାଧେ ରାଧେ ଗୋବିନ୍ଦ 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 ଗୋପାଳ ମନ୍ତ୍ର ପଢିବେ। ଦେଖିଲି ତ ବହୁତ ଅସୁବିଧା ହେଲା। ତେଣୁ ଅସୁବିଧା ହେଲା ଯେତେବେଳେ କଣ କରାଯାଇପାରିବ? ମାଙ୍କୁ ଜଣେ ଡାକିବ, ମାଙ୍କୁ ଜଣେ ଡାକିବ। ଏମିତି କୋଉ ପ୍ରାର୍ଥନା ନାହିଁ ଯୋଉ ପ୍ରାର୍ଥନା ମା ଶୁଣି ନାହାନ୍ତି।
ମୁଁ ସେସବୁ ଜାଣେନି। ତେଣୁ ମୁଁ ଆଉ କିଛି କହିଲିନି, ସେ ତ ତାଙ୍କର ଶୁଣିଲି ଉଚିତ ବୋଲି, ଆଉ ତାଙ୍କୁ କିଛି କହିଲି ନାହିଁ। 2-4 ଦିନ ପରେ ଘରକୁ ପଳେଇ ଆସିଲି। ପଳେଇ ଆସିକି ସାବିତ୍ରୀ ଗୀତା ବହି ନେଇଗଲି। କିନ୍ତୁ ସକାଳୁ ଉଠିଲି, ସିଏ ତାଙ୍କର ମୁଁ ସକାଳୁ ଉଠିକି ଆସନ ବ୍ୟାୟାମ ଆରମ୍ଭ ସାରିଦେଲି। ସାରିଦେଇକି ସିଏ ଯେମିତି ଆରମ୍ଭ କରିବେ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ, ମୁଁ ସେଇଠୁ ଆରମ୍ଭ କରିବି burning love from the white spiritual font of the sorrow of the ignorant death in suffering was lost at her immortal smile. ବଡ଼ ପାଟିରେ ପଢିବା ଆରମ୍ଭ କରିଦେଲି। ତେଣୁ ସାବିତ୍ରୀ ଆଉ ଗୀତା ବଡ ପାଟିରେ ଆଜି ପର୍ଯ୍ୟନ୍ତ ବି ପଢୁଛି, ମାକୁ ଜାଣିଲା ପର୍ଯ୍ୟନ୍ତ ପଢୁଛି। କିନ୍ତୁ ହଠାତ୍ ଏମିତି 2 ଦିନ ଗଲା ପରେ ତାଙ୍କର ରାଧେ ମୋର ହଉଛି burning love from the white spiritual font ବିଚାର କଲା। ଦି ଜଣଙ୍କ ଶବ୍ଦ ଗୋଟିଏ ପ୍ରକାରର ଶବ୍ଦ କହିଲେ ଯେ ଜଣଙ୍କ ମୁଣ୍ଡକୁ ପଶିବ। ତେଣୁ ହଠାତ୍ ଦିନେ 10ଟା ବେଳେ ବସିଛି, କ୍ଲାସରୁ ଆସିକି କହିଲେ ଅନାଦି ଭାଇ କଣ କରିବା? ମୁଁ କହିଲି କଣ କରିବା, ଯାହା କହିବେ ତାହା କରିବା। ହେଲେ ଆମର ମୁଁ ଯେତେବେଳେ ପ୍ରାର୍ଥନା ବୋଲୁଛି, ଆପଣ ସେତେବେଳେ ବହି ପଢୁଛନ୍ତି, ତ ଅସୁବିଧା ହବ। ଆପଣ ସାଇଲେଣ୍ଟ, ମୁଁ ବି ସାଇଲେଣ୍ଟ। ଭାଇ ଭଉଣୀ ମାନେ, ଦୀର୍ଘ ବର୍ଷେ କାଳ ଆମେ ଦି ଜଣ ସାଇଲେଣ୍ଟ ହେଲୁ। ସିଏ ତାଙ୍କର ମନେ ମନେ ମନ୍ତ୍ର ପଢିଲେ, ମୁଁ ବି ମନେ ମନେ ମନ୍ତ୍ର ପଢିଲି। ସାଇଲେଣ୍ଟଲି ସେ କାମ ଯେତେବେଳେ କଲୁ, ଆମେ ଯୋଉ ସେକ୍ସନରେ ଥିଲୁ 8 ଜଣ ଗୋଟେ ଗୋଟେ ରୁମରେ 2 2 ଜଣ ଲେଖେ, ବାହାରୁ ଯଦି କିଏ ଆସିବେ ଅନ୍ୟ ସେକ୍ସନର ପିଲାମାନେ କଥାବାର୍ତ୍ତା ହେବେ, ବାବା ଦି ଜଣ ଅଛନ୍ତି କି ସେଇଠୁ, କାରଣ ବାବା ଦି ଜଣ ଅଛନ୍ତି ମାନେ କେହି ଆଉ କଥାବାର୍ତ୍ତା କରିବେ ନାହିଁ, ସେଠୁ ସାଇଲେଣ୍ଟ ହେଇକି ଆସିବେ। ଆମ ଜୋନ୍ ପୁରା ସାଇଲେଣ୍ଟ ଜୋନ୍ ହେଇଗଲା। ଏବଂ ସମସ୍ତେ କହିଲେ ଭାଇ ଆସିକି ଯୋଉ ଶିକ୍ଷା ଶିଖିଗଲେ ଯେ ଆଉ ଏ ଜୋନ୍ ପୁରା ସାଇଲେଣ୍ଟ ହେଇଗଲା। ତେଣୁ ପଢୁଛୁ ନିସ୍ତବ୍ଧ ନୀରବ ମହାବିଜନେ ସନାତନ ଶ୍ଵେତ ତୁଷାର ଆସନେ ଆମେ ପଢୁଛୁ। ତେଣୁ ମୌନତା ହଉଛି, ନୀରବତା ହଉଛି ଅସଲ ଶକ୍ତି, ଅସଲ ଚେତନା। ଏବଂ ଆମେ ଯଦି ଥରେ ଏଇଟାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଯେ ଆମ ନାଭି କେନ୍ଦ୍ରରୁ ଶବ୍ଦ କେମିତି ବାହାରୁଛି ଏବଂ ହୃତ୍କେନ୍ଦ୍ରରେ କେମିତି ତରଙ୍ଗିତ ହେଉଛି ଏବଂ କଣ୍ଠ କେନ୍ଦ୍ରରେ କେମିତି ପ୍ରକାଶିତ ହେଉଛି, ତାହେଲେ ଆମର ଯୋଉ ଲକ୍ଷ୍ୟ ଆମେ କହୁଛୁ ମା ବୋଲି କହୁଛୁ, ମା ବୋଲି ଯୋଉ ଶବ୍ଦ କହୁଛୁ, ପ୍ରଥମରେ ଆପଣ କହିଲେ ମାଙ୍କ ନାମ ଜପ କରିବା, ଗୋଟେ ମିନିଟ ମାଙ୍କ ନାମ ଜପ କରିବା। କିନ୍ତୁ ଆମ ବହିରେ ଲେଖା ଅଛି ମା ଏଇ ନାମ ନିରନ୍ତର ଜପ କର। ତେଣୁ ଯେତେ ପ୍ରକାରର ବାଧା ବିଘ୍ନ ଥିବ, ଏଇ ଶବ୍ଦ ଶକ୍ତି, ଏତଦେବାକ୍ଷରଂ ବ୍ରହ୍ମ ଏତଦେବାକ୍ଷରଂ ଯାତ୍ରା ୟୋ ଯଦିଚ୍ଛସି ତସ୍ୟ ତତ୍ ଏତଦାବଲମ୍ବନଂ ଶ୍ରେଷ୍ଠ, ଯାହା ମୁଁ କହିଥିଲି ପୂର୍ବରୁ। ଇଏ ହଉଛି ଋଷିମାନେ ଯେତେବେଳେ ହିମାଳୟର ନିସ୍ତବ୍ଧ ନୀରବ ଅଞ୍ଚଳ ଭିତରେ ତପସ୍ୟା ମଗ୍ନ ଥିଲେ, ସେତିକିବେଳେ ସେମାନଙ୍କ କଣ୍ଠରେ ଓଙ୍କାର ଧ୍ୱନି ପ୍ରକାଶିତ ହେଲା। ତେଣୁ ଓମ୍ ବୋଲି ଯୋଉ ଶବ୍ଦ ସୃଷ୍ଟି ହେଲା, ସେ ଯୋଉ ଶବ୍ଦ ବେଦରେ ରୂପାନ୍ତରିତ ହେଲା, ବେଦରେ ପରିଣତ ହେଲା। ଋକ୍ସାମ ଯଜୁର ଅଥର୍ବ ପରେ ତା ନାମ ଦିଆଗଲା। ତେଣୁ ଶବ୍ଦ ବେଦ ହେଉଛି ଜ୍ଞାନ, ତେଣୁ ଶବ୍ଦ ଶକ୍ତି ହେଉଛି ଜ୍ଞାନ। ଜ୍ଞାନ ପଶ୍ଚାତରେ ଯାହା ଅଛି ତା ହେଉଛି ଶକ୍ତି, ତା ପଛରେ ଅଛି ଭକ୍ତି, ତା ପଛରେ ଅଛି ସୌନ୍ଦର୍ଯ୍ୟ, ତା ପଛରେ ଅଛି ଆନନ୍ଦ। ତେଣୁ ଜ୍ଞାନ ଦୃଷ୍ଟିରୁ ମୁଁ ବେଳେବେଳେ ପିଲାମାନଙ୍କୁ କହେ, ପାଠ ନଉଥିଲେ ଯେ ବଡ ପାଠରେ ପଢ। ବଡ ପାଠରେ ପଢିଲେ କଣ ହବ ନା, ବଡ ପାଠରେ ପଢିଲେ ପାଟି ଯୋଉ ଶବ୍ଦକୁ କହିବ, ସେଇ ଶବ୍ଦ ମସ୍ତିଷ୍କ ଭିତରେ ତରଙ୍ଗିତ ହବ ଏବଂ ମସ୍ତିଷ୍କ ଭିତରେ ଯୋଉ ଜଡ଼ତା, ଯୋଉ ତାମସିକତା, ଯୋଉ ଆଳସ୍ୟ, ଯୋଉ ଅଜ୍ଞାନ ଚେତନାର ସ୍ତର ସବୁ ଅଛି, ସେ ପରିବର୍ତ୍ତନ ହେଇକି ଏକାଗ୍ର ଏବଂ ସ୍ମୃତିଶୀଳ ଏବଂ ଜାଗ୍ରତ ହେବ। ତେଣୁ ଶବ୍ଦ ହଉଛି ସେଇ ଶକ୍ତି, ଯୋଉ ଶକ୍ତି ହଉଛି ବ୍ରହ୍ମ ଶକ୍ତି। ବ୍ରହ୍ମ ଶକ୍ତି ହଉଛି ଦିବ୍ୟ ଶକ୍ତି, ଦିବ୍ୟ ଶକ୍ତି ହଉଛି ଅତିମାନସ ଶକ୍ତି, ଅତିମାନସ ଶକ୍ତି ହଉଛି ମାତୃଶକ୍ତି, ସେଇ ଶକ୍ତି ହଉଛି ରୂପାନ୍ତରର ଶକ୍ତି। କିନ୍ତୁ ଶବ୍ଦକୁ ଯଦି ଆମେ ହିଂସା ଭିତରେ ନେବା, ରାଗ ଭିତରେ ନେବା, କ୍ରୋଧ ଭିତରେ ନେବା, ଅସହିଷ୍ଣୁତା ଭିତରେ ନେବା ଏବଂ କଥା କଥାକି ଜଣଙ୍କ ମନ କଷ୍ଟ ହେଲା ଭଳିଆ ବାକ୍ୟ ଶବ୍ଦ ପ୍ରୟୋଗ କରିବା, ତାହେଲେ ଯୋଉ ଶକ୍ତି ଆମ ଚେତନାର ବିକାଶରେ ସାହାଯ୍ୟ କରେ, ସେଇ ଶକ୍ତି ଚେତନାକୁ ଅଜ୍ଞାନ ଭିତରେ ପକେଇକି ନଷ୍ଟ କରିବାକୁ ଚେଷ୍ଟା କରିବ। ମାତୃବାଣୀରେ ଆପଣ ବାରମ୍ବାର ପଢିବେ, ଜଣେ ଭଲ ଶବ୍ଦ କହିଲେ ସେ ଭଲ ଶବ୍ଦ କ୍ରିୟାଶୀଳ ହୁଏ, ଜଣେ ଖରାପ ଶବ୍ଦ କହିଲେ ସେ ଖରାପ ଶବ୍ଦର ମଧ୍ୟ କ୍ରିୟାଶୀଳ ହୁଏ। ତେଣୁ ଶବ୍ଦ ହଉଛି ଏମିତି ଶକ୍ତି, ଯେଉଁ ଶକ୍ତି ଚେତନାକୁ ଉନ୍ମୁକ୍ତ କରେ, ପବିତ୍ର କରେ, ପୁଣି ଚେତନାକୁ କଳଙ୍କିତ କରେ, ଦୂଷିତ କରେ। ତେଣୁ ଯେମିତି ଜଣେ ଇଚ୍ଛା କରୁଛି, ଆମେ ସମସ୍ତେ ଯେଉଁମାନେ ଏଇ ବାଟକୁ ଆସିଛୁ, ଆମର ଗୋଟେ ଜିନିଷ ଦରକାର, ସେ ଜିନିଷ ହଉଛି ଆମ ଯୋଉ ଶ୍ରୀ ଅରବିନ୍ଦ ମା ଯୋଉ ଶକ୍ତି ଆଣିଛନ୍ତି, ଅତିମାନସ ଶକ୍ତି, ସେ ଅତିମାନସ ଶକ୍ତି ଯେ ଅତିମାନବକୁ ତିଆରି କରିବା ଶକ୍ତି। ଯେ ଅତିମାନବ କେମିତି ତିଆରି ହେବ? ଏବେ ବି ଜଣେ ଭାଇ ଫୋନରେ ପଚାରୁଥିଲେ ଯେ ଆପଣ ସବୁବେଳେ କହୁଛନ୍ତି ଯେମିତି ଶିଉଳିରୁ ଗଛ ତିଆରି ହେଲା, ଜେଲିରୁ ମାଛ ତିଆରି ହେଲା, ସେମିତି ମନୁଷ୍ୟରୁ ଅତିମାନବ ତିଆରି ହବ। ମନୁଷ୍ୟରୁ ଅତିମାନବ ତିଆରି ହବ ଯେତେବେଳେ, ତେଣୁ ମାନବ ଭିତରେ ଅତିମାନବତା ଆଗ ସୃଷ୍ଟି ହବ ନା ଅତିମାନବ କୋଉଠୁ ଆକାଶରୁ ଖସିବ? ତେଣୁ ମାନବ ଭିତରେ ଅତିମାନବତା ସୃଷ୍ଟି ହେବା ପାଇଁ ଶ୍ରୀ ଅରବିନ୍ଦ ମା ଏଇ ଶକ୍ତିକୁ ଅବତରଣ କରେଇଛନ୍ତି ଏବଂ ସେଇଥିପାଇଁ ରୂପାନ୍ତର ଶବ୍ଦ ପ୍ରୟୋଗ କରିଛନ୍ତି। ସେଇ ଯୋଉ ରୂପାନ୍ତର ପାଇଁ ଯାହା ଆବଶ୍ୟକ ତାହା ହଉଛି ଏଇ ଶବ୍ଦ, ଏଇ ମା ବୋଲି ଯୋଉ ଶବ୍ଦ ଆମେ କହୁଛୁ, ମାତଃ ଦୁର୍ଗେ ବୋଲି ଶବ୍ଦ ଉଚ୍ଚାରଣ କରୁଛୁ। ସବୁଥର ମୁଁ ଏ କଥାକୁ କହୁଛି, ଆପଣମାନେ ଯଦି ବସିକି ମା ବହିର ପ୍ରତ୍ୟେକ ଶବ୍ଦ, ଦୁର୍ଗା ସୂତ୍ରର ପ୍ରତ୍ୟେକ ଶବ୍ଦକୁ ଧ୍ୟାନ କରିବେ, ବୁଝିବେ ସେ ଶବ୍ଦର ଅର୍ଥ କଣ, ତାହେଲେ ଧୀରେ ଧୀରେ ଆପଣମାନଙ୍କ ଭିତରେ ଏଇ ଚେତନା ଜାଗ୍ରତ ହେବ। କାରଣ ପୁଣି ଥରେ ମନେ ପକେଇ ଦଉଛି, ଶବ୍ଦ ହଉଛି ଶକ୍ତି, ଶକ୍ତି ହଉଛି ଚେତନା, ଶବ୍ଦ ହଉଛି ବ୍ରହ୍ମ, ବ୍ରହ୍ମ ହଉଛି ଭଗବାନ, ଅତିମାନସ ଶକ୍ତି, ଅତିମାନସ ଚେତନା। ଏବଂ କହୁଛୁ ସମସ୍ତେ କହିବ ମଧୁର ବଚନ, କହି ତୋଷିବ ପ୍ରାଣୀ ମନ। ଆମେ ଯେତେବେଳେ ତମ ଜିହ୍ବା ଅଛି, ଓଷ୍ଠ ଅଛି, ସେ ବାକ୍ୟ କହିବ, ଉଚ୍ଚାରଣ କରିବ, ତାକୁ ଟିକେ ମଧୁର କରିକି କହିବ। ଯଦି ମଧୁର ବାକ୍ୟ ଜଣେ କହିବ ଏବଂ ମଧୁର ବାକ୍ୟ ଉଚ୍ଚାରଣ କରିବ, ତାହେଲେ ଯାହା ଭିତରେ ସେ ମଧୁରତା ସ୍ପର୍ଶ କରିବ, ତା ଭିତର ମଧୁର ହବ। କିନ୍ତୁ ତିକ୍ତ ବାଣୀ ଯିଏ କହିବ, ତିକ୍ତ ଶବ୍ଦ ଯିଏ ଉଚ୍ଚାରଣ କରିବ, ତାକୁ ଯିଏ ତିକ୍ତ ବାଣୀକୁ ଶୁଣିବ, ସିଏ ଯଦି ସେମିତି ଚେତନାଗତ ଭାବରେ ଦୁର୍ବଳ ହେଇଥିବ, ତା ଭିତରଟା ତିକ୍ତ ହବ। ତେଣୁ ଶବ୍ଦ ହଉଛି ସେଇ ଶକ୍ତି। ଶକ୍ତିର ଦିଟା ହଉଛି ଦିଗ ଅଛି, ବିପଦର ଦିଗ ଅଛି, ଗୋଟେ ନିନ୍ନତର ଦିଗ ଅଛି। ତେଣୁ ଶକ୍ତିର ଗୋଟେ ନାଁ ହଉଛି ପ୍ରକୃତି। ତେଣୁ ଆମେ କହୁଛୁ ପରା ପ୍ରକୃତି, ଅପରା ପ୍ରକୃତି। ପରା ପ୍ରକୃତି ଜୀବ ଭୂତା ବୋଲି କୁହାଯାଉଛି। ନିଜ ଭିତରେ ସବୁ ଯାକ ଜିନିଷଟା ଅଛି, ଆମ ଭିତରେ ସବୁ ଜିନିଷ ଆମ ଭିତରେ ଅଛି। ଆମେ କିନ୍ତୁ ସବୁ ଅନ୍ୟମାନଙ୍କୁ ଦାୟୀ କରିଦଉଛୁ, ସେ ଏମିତି କହିଲା, ଇଏ ଏମିତି କହିଲା, ଇଏ ଏମିତି କହିଲା, ଇଏ ଏମିତି କହିଲାନି। ସବୁ ଆମରି ଭିତରେ ଅଛି, ଆମରି ଭିତରେ ବାହାରୁଛି। ତେଣୁ ଆମ ଭିତରକୁ ଯଦି ସଂଶୋଧନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କୁହାଯାଉଛି change yourself if you wish to change the world. ତମେ ତମକୁ ପରିବର୍ତ୍ତନ କର ଯଦି ତମେ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ। ଭାଇ ଭଉଣୀମାନେ, ତେଣୁ ଆହୁରି ଅନେକ କଥା ଅଛି, ମୁଁ ସେ କଥାକୁ ସବୁ କହୁନି। ଥରେ ଯଦି ଆପଣ ଏ ବିଶ୍ୱାସ, ଏ ଭକ୍ତି, ଏ ଆନୁଗତ୍ୟ, ଆପଣ କଣ ଚାହୁଁଛନ୍ତି ମାଙ୍କୁ କହିଲେ କୋଉ କାର୍ଯ୍ୟ ମା କରିବେ ନାହିଁ, ମୁଁ ସେମିତି ଜାଣି ନାହିଁ। ଶହ ଶହ କଥା ମୁଁ ଜାଣିଛି। ତେଣୁ ଯଦି ବଡ଼ ପାଟିରେ ବା ଧୀରେ ଧୀରେ ଆପଣ ମା ନାମ ଉଚ୍ଚାରଣ କରିବେ, ମା ନାମ ଜପ କରିବେ, ଯାହା ଆପଣଙ୍କ ଭିତରର ଇଚ୍ଛା ଥିବ, ତେଣୁ ସେ ଇଚ୍ଛା ଯେମିତି ଅନ୍ୟମାନଙ୍କର କ୍ଷତି ନ କରେ, ଅନ୍ୟମାନଙ୍କର ଯଦି ଅମଙ୍ଗଳ ଚିନ୍ତା କଲେ, ଅନ୍ୟମାନେ ମତେ କାହିଁକି ସେ ଗାଳି ଦେଲା, ମତେ କାହିଁକି ସେ କହିଲା, ମୋ କଥା କାହିଁକି ସେ ଶୁଣୁନାହିଁ, ଏଇ ଅଭିମାନିଆ ଶବ୍ଦ ଯୋଉମାନଙ୍କ ଭିତରେ କହୁଥିବେ, ସେଇଠି ଶକ୍ତି ବିପରୀତ କ୍ରିୟା କରିବ, ସେ ନିଜେ ତଳକୁ ତଳକୁ ଯିବ। କିନ୍ତୁ ଆମର ଯୋଉ ଶବ୍ଦ ହଉଛି ଯୋଉ ଶକ୍ତି, ସେ ଶକ୍ତି ହଉଛି ଅତିମାଂସ ଶକ୍ତି, ଚେତନାକୁ ରୂପାନ୍ତର କରିବାର ଶକ୍ତି ଏବଂ ନୂଆ ପ୍ରକାରର ଦିବ୍ୟ ଜୀବନ ପ୍ରକାଶ କରିବାର ଶକ୍ତି। ଧନ୍ୟବାଦ।
ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ ସୁରଭିକା ଅପାଙ୍କୁ ଅନୁରୋଧ କରିବି ଏକ ମାତୃବନ୍ଦନା ଗାନ କରିବେ। ସୁରଭିକା ଅପା।